ପାଚେରୀ ଉପରେ ସାରା ରାତି ଶୋଇଲା ମହାବଳ ବାଘ। ଥରେ ଚିନ୍ତା କଲେ, ଆପଣ ଘରେ ଶୋଇଥିବେ ଆଉ ଆପଣଙ୍କ ପାଚେରୀ ଉପରେ ବାଘ ଶୋଇଥିବ। ହଁ, ଚିନ୍ତା କଲେ ବି ଡର ଲାଗୁଥିବ ନା? କିନ୍ତୁ ଏଭଳି ଘଟଣାର ଅନୁଭୂତି ନେଇଛନ୍ତି ଉତ୍ତରପ୍ରଦେଶରେ ଥିବା ଏଇ ଗାଁର ଗ୍ରାମବାସୀମାନେ। ଗତକାଲି ରାତିରେ ପାଇଲବିଟ୍ ଜିଲ୍ଲାର ଟାଇଗର ରିଜର୍ଭରୁ କାଳୀନାଗରର ଆଟକନ ଗ୍ରାମରେ ମହାବଳ ବାଘଟି ପ୍ରବେଶ କରିଥିଲା। ପରେ ଏକ ପାଚେରୀରେ ବିଶ୍ରାମ ନେବା ସହ ଶୋଇ ମଧ୍ୟ ପଡ଼ିଥିଲା। ପାଚେରୀ ଉପରେ ବାଘ ଶୋଇବା ଫଳରେ କୁକୁରମାନେ ବାଘଟିକୁ ଦେଖି ଖୁବ୍ ଜୋରରେ ଭୁକିବାକୁ ଲାଗିଲେ, ଯାହାଫଳରେ ଗ୍ରାମବାସୀମାନେ ମଧ୍ୟ ସଚେତନ ହୋଇଗଲେ। ହେଲେ ଘରର ମାଲିକ ରାତି ସାରା ଶୋଇପାରିନଥିଲେ। ବାଘଟି ଉପରେ ଲଗାତାର ନଜର ରଖୁଥିଲେ। କାଳେ କୌଣସି ଗୃହପାଳିତ ପଶୁକୁ ବାଘଟି ଆକ୍ରମଣ କରିବ, ସେଥିଲାଗି ସାରା ରାତି ଅନିଦ୍ରା ରହିଥିଲେ ପରିବାର ସଦସ୍ୟ। ସମସ୍ତଙ୍କ ଅପେକ୍ଷା ଥିଲା ସକାଳ ହେବାର, କାଳେ ସକାଳର ସୂର୍ଯ୍ୟକିରଣ ପଡ଼ିବା ପରେ ବାଘଟି ତାର ଜଙ୍ଗଲକୁ ଫେରିଯିବ। କିନ୍ତୁ ସକାଳ ହେଲା ପରେ ବି ସେ ସେଇଭଳି ବିଶ୍ରାମ ନେଉଥିବାର ଦେଖିବାକୁ ମିଳିଲା। ସୌଭାଗ୍ୟବଶତଃ କୌଣସି ପଶୁ କିମ୍ବା ମଣିଷକୁ ବାଘଟି ଆକ୍ରମଣ କରିନାହିଁ। ସକାଳ ହେବା ମାତ୍ରେ ବାଘଟିର ଚାରିପଟେ ଜାଲ ବିଛାଯାଇ ତାକୁ ଆୟତ୍ତକୁ ନେବାକୁ ପ୍ରୟାସ କରାଯାଇଛି। ଶହ ଶହ ଲୋକ ଘଟଣାସ୍ଥଳରେ ବାଘଟିକୁ ଦେଖି ତାର ଭିଡିଓ କରିବାରେ ଲାଗିଛନ୍ତି ଏବଂ ଗାଁ ଭିତରକୁ ବାଘଟି ପଶି ଆସିବାକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି ଗ୍ରାମବାସୀ। ବିଭାଗର ଅବହେଳାରୁ ଏଭଳି ଘଟିଥିବାର ଲୋକେ କହୁଛନ୍ତି।